ଆମେ ପୁଣି ଦେଖିଲେ ମଦମୃତ୍ୟୁ ଚିକିଟିର ଦେଖିଲେ, ପୁଣି ଯଦି ଦେଖିଲେ ସୁଭଦ୍ରାର କେଉଁ ଅବସ୍ଥା ହେଉଛି ଦେଖିଲେ, ପୁଣି ଆମେ ଆହୁରି ଆଗକୁ କେତେ କ'ଣ ଦେଖିବୁ ତାର ଠିକ୍ ଠିକଣା ନାହିଁ। ଇଏ ଅପାରଗ ସରକାର। ଗଭର୍ଣ୍ଣରଙ୍କର ପୁଅ ମାଡ଼ ମାରିଲା, ତା ପାଇଁ ମଧ୍ୟ କିଛି କଲେନି। ବଦନାମୀ ଉପରେ ବଦନାମୀ ହେଉଛନ୍ତି। ତେଣୁ ଇଏ ସବୁ ଗୋଟେ ବିରୋଧୀ ଦଳକୁ ଗୋଟେ ମାନେ ବାହାର କରିକି କାହାକୁ ଆଣିବା ଆଉ ଦେଖେଇବା, ଏଇଟା ଗୋଟେ ତାଙ୍କର ଗୋଟେ ତାଙ୍କ ପାଇଁ ଗୋଟେ ମାନେ ସେଇଟା ଭାବୁଛନ୍ତି ଏଇଟା ବଞ୍ଚିବା ପାଇଁ ଗୋଟେ, ମାନେ ଭାବୁଛନ୍ତି ଏଇ କାମ କଲେ ଆମକୁ ଆମେ ନିଜକୁ ଡିଫେଣ୍ଡ କରିପାରିବୁ। ମୁଁ ଗୋଟେ କଥା କହିବି, କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ସବୁ ହଜିଯିବେ। ଆଉ ଗୋଟେ କଥା ମଧ୍ୟ କହିବି, ଦୁଇ ପ୍ରକାର ପାରା ଦେଖାଯାଆନ୍ତି, ଆପଣମାନେ ଜାଣିଥିବେ, ଗୋଟେ ମନ ପାରା ଆଉ ଗୋଟେ ଧନ ପାରା। ମନ ପାରା ଯିଏ ସେ ଶ୍ରୀମନ୍ଦିର ଉପରେ ବସନ୍ତି, ଆଉ ଧନ ପାରା ଯିଏ ଏ ଚାଳରୁ ସେ ଚାଳ, ସେ ଚାଳରୁ ସେ ଚାଳ, ଯେଉଁଠି ମିଳିବ ସେଇଠି ଦାନା ଖାଇବା ପାଇଁ ନିଜ ସ୍ୱାର୍ଥ ପାଇଁ ଯାଆନ୍ତି। କିଛି ମନ ପାରା ମଧ୍ୟ ଅଛନ୍ତି ଆମ ଭଳି, କିଛି ଧନ ପାରା ମଧ୍ୟ ଅଛନ୍ତି। ଧନ ପାରାଙ୍କ କାମ ହେଲା ଧନ ଯୁଆଡ଼େ ସିଏ ସିଆଡ଼େ।
ଯେ ମ୍ୟାଡ଼ାମ, ଖାଲି ଆଉ ଗୋଟେ ଛୋଟିଆ କଥା, ସିଏ ଆଜି ତାଙ୍କର ଯେଉଁ ପ୍ରେସ୍ ମିଟ୍ରେ କହିଲେ ଯେଉଁ ମିଶିଲା ପରେ ଯେ ବହୁତ ଦୁର୍ନୀତି ହେଉଥିଲା ତାଙ୍କୁ ଯେତେବେଳେ ଥିଲେ ବିଜେଡ଼ି ସରକାର।
ହଁ, ସେ ଯାଇଛନ୍ତି ୱାସିଂ ମେସିନରେ ଧୁଆ ହେବା ପାଇଁ।
ତାହେଲେ କଳାହାଣ୍ଡିବାସୀ ଯେଉଁ
ସିଏ ନିଜେ ଯାଇଛନ୍ତି, ୱାସିଂ କ'ଣ ଥିବ ତାଙ୍କର, ୱାସିଂ ମେସିନରେ ଧୁଆ ହେଲା ପରେ ଆମେ ଜାଣିପାରିବା ସେ କ'ଣ କରୁଛନ୍ତି।
ଦଳ ତାକୁ ଦଳ ତାକୁ ଅନେକ ପଦପଦବୀ ଦେଇଥିଲେ କଳାହାଣ୍ଡିବାସୀ ଗୋଟେ।
ଧନ୍ୟବାଦ। ଆମେ ଗୋଟେ କଥା କହିଲେ, ଦିଟି ପାରା ଅଛନ୍ତି, ଗୋଟେ ମନ ପାରା, ଗୋଟେ ଧନ ପାରା। ମନ ପାରା ଯେ ଶ୍ରୀମନ୍ଦିରରେ ରହିବେ, ଧନ ପାରା ଯେ ବାର ଦାଣ୍ଡ ବାର ଚାଳ ଉଡ଼ି ଉଡ଼ିକି ବୁଲିବେ।
Thank you.